ସୁନାବେଡ଼ାର ବିଘ୍ନେଶ୍ୱର। କୁନି ବୟସରୁ କି-ବୋର୍ଡ଼ ନିଶା। ଛୋଟବେଳୁ ହାରମୋନିୟମ, ଏବେ ହାରମୋନିୟମ ସହ କି-ବୋର୍ଡ଼। ତାଙ୍କୁ ଖାଲି ସୁନାବେଡ଼ା ନାହିଁ, ରାଜ୍ୟରେ ଏବଂ ଏପରିକି ବର୍ତ୍ତମାନ କୋଲକାତାର ଏକ ବିଶ୍ୱବିଦ୍ୟାଳୟରେ ମଧ୍ୟ ବ୍ରୋଞ୍ଜ ପଦକ ପାଇଛନ୍ତି କି-ବୋର୍ଡ଼ ପାଇଁ। ତେବେ ବିଟେକ୍ରେ ପଢ଼ୁଥିବା ଏହି ଯୁବକ ଜଣେ ଇଞ୍ଜିନିୟରିଂ ଛାତ୍ର, କିନ୍ତୁ ନିଶା ତାଙ୍କର କି-ବୋର୍ଡ଼ ଚଲାଇବା। ଆଉ ବିନା କି-ବୋର୍ଡ଼ରେ ପ୍ରତିଦିନ ସେ ରହିପାରନ୍ତିନି। କି-ବୋର୍ଡ଼ରେ ସେ ଶାସ୍ତ୍ରୀୟ ସଙ୍ଗୀତ ହେଉ କିମ୍ବା ଆଧୁନିକ ସଙ୍ଗୀତ, ଭଜନ ହେଉ କିମ୍ବା ଯେକୌଣସି ପାଶ୍ଚାତ୍ୟ ଦେଶ, ସବୁଥିରେ ସେ ପାରଙ୍ଗମ। ପିଲାବେଳୁ ଅନେକ ପ୍ରତିଭା, ଅନେକ ସାର୍ଟିଫିକେଟ୍, ଅନେକ ଉପାଧି ଏବଂ ଅନେକ ପ୍ରଶଂସାପତ୍ର ସାଉଁଟିଥିବା ବିଘ୍ନେଶ୍ୱର ଏବେ ଆଗକୁ ବଢ଼ିବେ ବିଟେକ୍ ସହ। କଥା ହେବା କାହିଁକି ସେ ବାଛିଲେ ଏଇ କି-ବୋର୍ଡ଼ ନିଶାକୁ ଆଉ ଆକୁ ଆଗକୁ ନେଇ କ'ଣ କରିବେ। ବିଘ୍ନେଶ୍ୱର, କି-ବୋର୍ଡ଼ ଗୋଟେ ନିଶା। ଦେଖନ୍ତୁ, ପିଲାମାନେ ଫୁଟବଲ ଖେଳିବେ, କ୍ରିକେଟ ଖେଳିବେ, କିଏ କବିତା ଲେଖେ, କିଏ ଇନୋଭେଟିଭ୍ ଚିନ୍ତା କରେ। ଆପଣ ଦେଖିଥିବେ ଇସ୍ରୋରେ ମଧ୍ୟ ଲୋକମାନେ କାମ କରୁଛନ୍ତି। ସେ ଟାଇପ୍ର ଅନେକ ନିଶା ଅଛି। କି-ବୋର୍ଡ଼କୁ ଯେଉଁ ବାଛିଲେ ଆଉ କି-ବୋର୍ଡ଼କୁ ନେଇ ପିଲାବେଳଠୁ ବର୍ତ୍ତମାନ ସକ୍ସେସ୍ର ମାନେ ସଫଳତାର ପାହାଚ ଚଢ଼ୁଛନ୍ତି, ଆଗକୁ ବି ଚଢ଼ିବେ ଆଶା ତ ଆମେ ରଖିଛୁ। କାହିଁକି ଆପଣଙ୍କର ଏ ନିଶା?
ଫାର୍ଷ୍ଟ ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋର ଆକ୍ଚୁଆଲି କି-ବୋର୍ଡ଼ ମୁଁ ଏଥିପାଇଁ ଚୁଜ୍ କରିଛି because ପିଲାବେଳରୁ ମୋତେ ଯେତେବେଳେ ବି ମୋର ମାନେ ହ୍ୟାପି ଟାଇମ୍ ହଉ କି ସ୍ୟାଡ଼୍ ଟାଇମ୍ ହଉ, ଯେକୌଣସି ମୋମେଣ୍ଟରେ ମୋତେ କି-ବୋର୍ଡ଼ ହିଁ ମାନେ ଗୋଟେ ଜିନିଷ ଯେଉଁଠୁ ମୋତେ ସେଲ୍ଫ ସାଟିସ୍ଫିକେସନ୍ ଯେଉଁଟା ଥାଏ ଆମର, ତ ସେସବୁ ମିଳେ। ଆଉ ମୋତେ ବହୁତ ଭଲ ଲାଗେ ବଜାଉ। ପ୍ଲସ୍ ମୋତେ ମୁଁ ବଜେଇଲେ ଲୋକଙ୍କୁ ମୋତେ ଏମିତି ଲାଗେ କି ମୁଁ ଲୋକଙ୍କୁ କିଛି ଗୋଟେ ମାନେ ହ୍ୟାପି ହଉ କି କିମ୍ବା ଡ୍ରାମାରେ ପ୍ଲେ କଲେ ଯେଉଁ ଏନଭାୟରମେଣ୍ଟ ଥାଉଛି, ମୁଁ ସେଇଠି ତାଙ୍କୁ ପହଞ୍ଚେଇ ପାରୁଛି। ଆଉ ମୋତେ ବହୁତ ଭଲ ଲାଗେ କି-ବୋର୍ଡ଼ ପ୍ଲେ କରିବା।
ବିଶେଷ କରି ଯଦି ଆମେ ଦେଖିବା, କି-ବୋର୍ଡ଼ ଚଲାଇବାଟା ଏତେ ସହଜ ବି ନୁହଁ। ତୁମେ ପ୍ରଥମେ ହାରମୋନିୟମ ଚଲାଉଥିଲ। ହାରମୋନିୟମରେ ଏଇ ଯେଉଁ ରହିଛି ତା'ର ଶାସ୍ତ୍ରୀୟ ସଙ୍ଗୀତ କଥା କହିବା, ଓଡ଼ିଶୀ ସଙ୍ଗୀତ କହିବା, ଛାନ୍ଦ ଚମ୍ପୁ କଥା କହିବା, ଭଜନ କଥା କହିବା, ଏଗୁଡ଼ାକ ଶିଖିବାଟା ଭାରି କଷ୍ଟ। ଏବେ ତ ଲେଟେଷ୍ଟ ଟେକ୍ନୋଲୋଜିରେ କି-ବୋର୍ଡ଼ ଆସିଲା। ହାରମୋନିୟମରେ ପ୍ରଥମେ କେମିତି ଶିଖେଇଲେ, କିଏ ଶିଖେଇଲା, କ'ଣ କ'ଣ ସବୁ ବଜାଉଥିଲେ?
ଆଜ୍ଞା, ଆକ୍ଚୁଆଲି ମୋ ହାରମୋନିୟମ ଜର୍ଣ୍ଣି ଷ୍ଟାର୍ଟ ହେଲା 2016ରୁ। ତ ସେଇଠି ଆକ୍ଚୁଆଲି ହାରମୋନିୟମରେ ମୁଁ ଏଥିପାଇଁ ଇଏ ଦେଲି because ମୋତେ ଭୋକାଲରେ ବି ଇଣ୍ଟରେଷ୍ଟ ଅଛି। ମୁଁ ଭୋକାଲ ବି ଲର୍ଣ୍ଣିଂ କରୁଛି ଏବେ ନୂଆ ନୂଆ। ତ ଭୋକାଲ ପାଇଁ ଆମକୁ ହାରମୋନିୟମ ମଷ୍ଟ ରିକ୍ୱାୟାର୍ଡ଼ ଟୁ ରିଆଜ ଆମର ଯାହା ଥାଏ, କ୍ଲାସିକାଲ ଯାହା ଥାଏ, ସେସବୁ ପାଇଁ ରିକ୍ୱାୟାର୍ଡ଼। ତ ମୁଁ ଏଇଠି ଜଏନ୍ କଲି ଶ୍ରୀ ଗୁରୁ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା ସାର୍ଙ୍କ ପାଖେ। ତ ଏଇଠି ମୁଁ ତାଙ୍କ ପାଖରୁ ହାରମୋନିୟମ ଶିଖେ। ଆଉ ହାରମୋନିୟମରେ ମୁଁ କ୍ଲାସିକାଲ ରାଗ୍ସ ଯେମିତି ରାଗ ମାଲକୋସ, ରାଗ ଶିବରଞ୍ଜନୀ, ରାଗ ବୃନ୍ଦାବନୀ ସାରଙ୍ଗ, ବହୁତ ସାରା ଏମିତି ରାଗ ସବୁ ପ୍ଲେ। ହାରମୋନିୟମରେ ମୁଁ ପ୍ଲେ କରିଛି ରାଗ ମାଲକୋସ, ସେଇଟା ହିଁ ମୋର ବହୁତ ମାନେ ହାଏଷ୍ଟ ଭ୍ୟୁଜ୍ ଯାଇଛି, ତାହିଁରେ ଅପଲୋଡ଼ କରିଥିଲି। ପ୍ଲସ୍ ରେକର୍ଡ଼ିଂ କଲାରୁ ମୁଁ ବହୁତ ସାରା ପିସ୍ ନିଏ, ଯେମିତି ଆମର ରାହତ ଫତେ ଅଲି ଖାନଙ୍କର ଓରେ ପ୍ରିୟା ଅଛି, ତାର ସର୍ଟ ସେରା ମୁଁ ହାରମୋନିୟମ କଭର୍ ଅଫ୍ କରିଛି। ସେସବୁ ବହୁତ ଲୋକ ମାନେ ଲାଇକ୍ସ କରିଛି।
ଆପଣ କୋରାପୁଟ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଥିଲେ, କେଭିର ସିଲାବସଟା ବହୁତ କଷ୍ଟ। ସେ ବୟସରେ ପୁଣି ହାରମୋନିୟମ, ଆଉ ଏ ଯେଉଁ ଇନ୍ସପାଇରେସନଟା ହାରମୋନିୟମ, କେତେ ସମୟ ଆପଣ ଦେଉଥିଲେ କି-ବୋର୍ଡ଼ ପାଇଁ?
ଆକ୍ଚୁଆଲି କେଭିରେ ମୁଁ ପଢ଼ିଲା ବେଳୁ ସେଇଠି ମୋର ଷ୍ଟାର୍ଟ ହେଇଥିଲା ଆକ୍ଚୁଆଲି ଟ୍ରାଙ୍ଗୋରୁ। ମୁଁ ଜଣକୁ ମାନେ ମୋ ସିନିୟର ଥିଲେ, ତାଙ୍କେ ଦିଦି ହେବେ, ତ ତାଙ୍କୁ ଦେଖିକି ମୁଁ ଇନ୍ସପାୟାର ହେଇଛି। ତାଙ୍କେ ଯେହେତୁ ମାନେ ମୋ ଲୋକାଲିଟି, ମୋ ପାଖ ନିୟର ବାଇ ଥିଲେ, ତ ତାଙ୍କଠୁ ଦେଖି ମୁଁ ଇନ୍ସପାୟାର ହେଇକି ଶିଖିବା ମ୍ୟୁଜିକ୍ ଜର୍ଣ୍ଣି ଆରମ୍ଭ କଲି। ଟ୍ରାଙ୍ଗୋ, ତାପରେ ଢୋଲକ, ତାପରେ ଓକ୍ଟାପେଡ୍, ଦେନ୍ ହାରମୋନିୟମ, କି-ବୋର୍ଡ଼।
ଏଇ ଯେଉଁ ଏବେ ବିଟେକ୍ ଯାଏଁ ପଳେଇଲେଣି, କି-ବୋର୍ଡ଼ରେ ନେଇକି କଳାଶ୍ରୀ ସମ୍ମାନ, କୋରାପୁଟ ନବରଙ୍ଗପୁର ଜିଲ୍ଲାରେ ବି ଆୱାର୍ଡ଼, ଓଡ଼ିଶାରେ ବି ଆୱାର୍ଡ଼, ଆଉ ପଶ୍ଚିମବଙ୍ଗରେ ବି ଆୱାର୍ଡ଼ ପଳେଇ ଆସିଲାଣି। ଆଗକୁ କି-ବୋର୍ଡ଼ର ନେଇକି ଯେଉଁ ଫ୍ୟୁଚର, କ'ଣ ସ୍ୱପ୍ନ?
ସ୍ୱପ୍ନ ତ ବହୁତ ଅଛି ସାର୍, ବଟ୍ ମୁଁ ମୋର ଏଣ୍ଡରୁ ପୁରା ହାର୍ଡ଼ ୱାର୍କିଂ ଆଣ୍ଡ ଶିଖି ଚାଲିବି ଆଣ୍ଡ ଅଡ଼ିଏନ୍ସକୁ ବି ମାନେ ମୁଁ ମୋର ବେଷ୍ଟ ପରଫର୍ମାନ୍ସ ସବୁବେଳେ ଦେଖିବା ମୋର ଏମ୍। ଆଣ୍ଡ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରୁ ଯେତିକି ପହଞ୍ଚି ପାରୁଛି ପହଞ୍ଚେ। ପ୍ଲସ୍ ଆମର ଏଇ ଯେଉଁ ପ୍ରୋଗ୍ରାମ୍ସ ହେଉଛି, ଆଉ କିଛି ଗୋଟେ ତ ଆମକୁ ମାନେ ଜବ୍ ବି ତ ଦରକାର, ତ ଜବ୍ ସାଙ୍ଗେ ମୁଁ କଣ୍ଟିନ୍ୟୁ କରିବାକୁ ଚାହୁଁଛି ମ୍ୟୁଜିକ୍।
ଯେତେବେଳେ ଗୋଟେ ଭଲ ଜିନିଷ ତୁମେ ଶିଖିବା ପାଇଁ ଯାଉଛ, କିନ୍ତୁ ସାଧାରଣତଃ ଦେଖନ୍ତି ପିଲାମାନେ ପାଠ ଉପରେ କନସେନ୍ଟ୍ରେଟ୍ କର, ଯେହେତୁ ସାଇନ୍ସ ପଢ଼ୁଛ, ବିଟେକ୍ ପଢ଼ୁଛ, ଇଞ୍ଜିନିୟରିଂ ପଢ଼ୁଛ, ପାଠ ଉପରେ କନସେନ୍ଟ୍ରେଟ୍ କରିବା ପାଇଁ ଘରେ ତ ପ୍ରେସର୍ କରିବେ। ତା ଭିତରେ ଟାଇମ୍ କାଢ଼ିକି କି-ବୋର୍ଡ଼ ଚଲେଇବା, କି-ବୋର୍ଡ଼ ବି ଗୋଟେ କଳାକାର ଭିତରେ ନ ପଶିଲେ କି-ବୋର୍ଡ଼ ଚଲେଇ ପାରେନି ସାଧାରଣତଃ ଜଣେ। ଏଇ ପ୍ରେସରଟାକୁ ମାନେ ବାଇପାସରେ ରଖୁଛ ନା ତାକୁ ବି ଗୁରୁତ୍ୱ ଦେଉଛ?
ଆଜ୍ଞା, ନାଇଁ, ମୁଁ ତ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଲକି କହିବି, because ମୋ ପ୍ୟାରେଣ୍ଟସ୍ ମୋତେ ଫୁଲ୍ ସପୋର୍ଟ କରନ୍ତି। ସ୍ପେସିଆଲି ବାବା ମୋତେ ବହୁତ ସପୋର୍ଟ କରନ୍ତି ଆଣ୍ଡ ମାମା, ଜେଜେମା, ପ୍ଲସ୍ ମୋ relatives, family, friends all are supportive। ତ ତାଙ୍କ ସପୋର୍ଟ ଯୋଗୁଁ ମୁଁ କରିପାରୁଛି। ହଁ, ଆଉ ପାଠ ତ ନିହାତି ଦରକାର ଡେଫିନେଟଲି। ମୁଁ ଯେଉଁ ଟାଇମ୍ରେ ମୋତେ ବହୁତ ମାନେ ୱିକ୍ ଲାଗେ କିମ୍ବା କିଛି ବୋରିଂ ଲାଗେ, ସେ ଟାଇମ୍ରେ ମୁଁ ଶିଖେ, ମ୍ୟୁଜିକ୍ ୱାର୍କ କରେ କିଛି, ଦେନ୍ ମାଇଣ୍ଡ ଯେତେ ଫ୍ରି ହେଇଯାଏ ମୁଁ ପାଠକୁ କନସେନ୍ଟ୍ରେଟ୍ କରେ।
ୟାର ଗୋଟେ ଟେକ୍ନିକାଲ ସାଇଡ଼ଟା ଥାଏ ସାର୍। ଧରନ୍ତୁ ଆପଣ ଜାଣିଥିବେ, ରାଗ ହଉ କିମ୍ବା ସ୍କେଲ୍ ହଉ, କେଉଁ ଗୀତ କେଉଁ ପିଚ୍ରେ ଯିବ, ସେଇଟା ତ ଶିଖିବାକୁ ପଡ଼ୁଥିବ। ସେଇଟା କେମିତି ମାନେ ଇନୋଭେଟିଭ୍ ଶିଖୁଛନ୍ତି ନା କାହାଠୁ କିଛି ପରାମର୍ଶ ନେଉଛନ୍ତି?
ଆଜ୍ଞା, ମୁଁ ଯାହା ଶିଖୁଛି ଗୁରୁ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା ସାର୍ଙ୍କ ପାଖରୁ ଶିଖୁଛି। ଆଉ ଯେତିକି ରହିଲା ଆମକୁ କ୍ଲାସିକାଲ ତ ଟେକ୍ନିକାଲରେ ଗଲା, କ୍ଲାସିକାଲ ସାର୍ଙ୍କ ପାଖରୁ ଶିଖୁଛି। ପ୍ଲସ୍ ଯେତିକି ମୋତେ ନୂଆ ନୂଆ କିଛି ଶିଖିବାକୁ ଥାଏ, ସେସବୁ ମୁଁ ୟୁଟ୍ୟୁବ୍ ପ୍ରିଫର୍ କରେ କିମ୍ବା କାହାଠୁ ଗାଇଡ଼େନ୍ସ ନିଏ ଯେମିତି।
ଏମିତି ଗୋଟେ ଷ୍ଟେଜ୍ ଆମେ ତ ଦେଖିଛୁ, କୋରାପୁଟ ହଉ କିମ୍ବା ସୁନାବେଡ଼ା, ନବରଙ୍ଗପୁର ହଉ, ଓଡ଼ିଶାରେ ବି ବିଭିନ୍ନ ଷ୍ଟେଜ୍ ପ୍ଲାଟଫର୍ମରେ କି-ବୋର୍ଡ଼ର ପ୍ଲେବ୍ୟାକ୍ କି-ବୋର୍ଡ଼ ମାଷ୍ଟର ବିଘ୍ନେଶ୍ୱର, କିନ୍ତୁ ଏମିତି କେଉଁ ଷ୍ଟେଜ୍ ତୁମକୁ ଗୋଟେ ବହୁତ ସଫଳତା, ବହୁତ ଆନନ୍ଦର ମୁହୂର୍ତ୍ତ ଦେଇଛି?
ଆଜ୍ଞା, ସବୁଠୁ ମୋତେ ବଡ଼ ଆନନ୍ଦ ଲାଗିଲା ଆମର ଓଡ଼ିଆ ସିଙ୍ଗର ସ୍ୱୟଂ ପ୍ରଭାସ ପାଢ଼ୀ ଆସିଥିଲେ। ତାଙ୍କ ସାଙ୍ଗେ ମୋତେ ପରଫର୍ମାନ୍ସ କରିବାକୁ ଏଇଠି ଏଡ଼ି DAV, ସରି, DAV କୋରାପୁଟରେ ମିଳିଥିଲା ତାଙ୍କ ଗୋଲ୍ଡେନ୍ ଜୁବଲି ଟାଇମ୍ରେ। ସେଇଟା ମୋତେ ସବୁଠୁ ବହୁତ ମାନେ ଶିଖିବାକୁ ଖୁସି ଆଣ୍ଡ ମାନେ ଶିଖିବାକୁ ବି ବହୁତ କିଛି ମିଳିଥିଲା।
ଏଇ ଯେଉଁ କି-ବୋର୍ଡ଼ ଚଲେଇବାଟା ଶିଖିଗଲା ପରେ ସହଜ ନା ଜୀବନ ସାରା ଆର ଜଟିଳତା ରହେ, ଆହୁରି ଶିଖିବାଟା ବାକି ଥାଏ?
ହଁ, ଆଜ୍ଞା, ଦେଖନ୍ତୁ, ଯେମିତି ସମୁଦ୍ରର ସମାପ୍ତ ନାହିଁ, ସେମିତି ଆମେ ମାନେ ଲର୍ଣ୍ଣିଂର ବି କିଛି ମାନେ ଏଣ୍ଡ ନାହିଁ, ଏଣ୍ଡିଙ୍ଗ ନାହିଁ। ଆମେ ଯେତେ ଶିଖୁଥିବା ସେତିକି ଆମକୁ କିଛି ନା କିଛି ଗେନ୍ ହେଉଥିବ। ଆମେ ଏମିତି ଶିଖି ଚାଲିଲେ ହିଁ ସେ ଅଟୋମେଟିକଲି ପରଫେକ୍ଟ ହେଇପାରିବା, ପରଫେକ୍ସନଟା ଆସିବ। ତ କିଛି
ଗୋଟେ ଜିନିଷ, ମାନେ କୋରାପୁଟ ଜିଲ୍ଲା, କୋରାପୁଟରୁ ଓଡ଼ିଶା, ଓଡ଼ିଶାରୁ ୱେଷ୍ଟବେଙ୍ଗଲ ଯାଏଁ ପହଞ୍ଚି ଗଲଣି, ଆଉ ରହିଲା ବର୍ତ୍ତମାନ ମୁମ୍ବାଇ ସିଟି ନା ତା ଇଣ୍ଟରନ୍ୟାସନାଲ ଫିଲ୍ଡରେ ଯିବା ପାଇଁ ବି କିଛି ଆଶା ଆଉ ଅଭିଳାଷ ରଖାହେଇଛି?
ଆଜ୍ଞା, ନିଶ୍ଚୟ ନିଶ୍ଚୟ ସାର୍। ମୁଁ ଡେଫିନେଟଲି ଚାହିଁବି, ମୁଁ ହାର୍ଡ଼ୱାର୍କିଂ କରିଚାଲିବି। ବାକି ଜଗନ୍ନାଥଙ୍କ ଇଏ ଆଶୀର୍ବାଦ ଆଣ୍ଡ ପ୍ୟାରେଣ୍ଟସ୍ ଆଉ ଆପଣ ସମସ୍ତେ ଅଡ଼ିଏନ୍ସ ଯେତିକି ମାନେ ଇଏ କରିପାରିଲେ, ଡେଫିନେଟଲି ମୋତେ ଇଣ୍ଟରନ୍ୟାସନାଲ୍ ବି ପରଫର୍ମ, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ବହୁତ ଇଣ୍ଟରେଷ୍ଟେଡ଼।
ପିଲାଟି ବେଳରୁ ସେ କୌଣସି ଏକ ପ୍ଲାଟଫର୍ମରେ ପାଇ ପ୍ରଥମେ ହାରମୋନିୟମ ଆଉ ସ୍କୁଲ, କଲେଜ ଆଉ ବିଟେକ୍ ସ୍ତରକୁ ଗଲେଣି, ତଥାପି କି-ବୋର୍ଡ଼କୁ ତାଙ୍କ ନିଶା ଆଉ କି-ବୋର୍ଡ଼ ହିଁ ତାଙ୍କ ପେସା। ଆଗକୁ ଆନ୍ତର୍ଜାତିକ ସ୍ତରରେ କି-ବୋର୍ଡ଼ ମାଷ୍ଟର ଭାବେ କୋରାପୁଟର ନାଁକୁ ସୁନାମ ଅର୍ଜନ କରିବା ପାଇଁ ତାଙ୍କର ରହିଛି ପ୍ରବଳ ଇଚ୍ଛା। ଆମେ ବି ଆଶା କରିବା, ବିଘ୍ନେଶ୍ୱର ଏବେ ପଶ୍ଚିମବଙ୍ଗାଳ ଯାଏଁ ଗଲେଣି, ଆଗାମୀ ଦିନରେ ଭାରତ ଏବଂ ଆନ୍ତର୍ଜାତିକ ସ୍ତରରେ ଯାଆନ୍ତୁ, ଏଇ କୋରାପୁଟର ନାଁଟାକୁ ଆହୁରି ରୋଶନ କରନ୍ତୁ। ସୁନାବେଡ଼ାରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।